ଫ୍ରେଣ୍ଡସ୍, ବିଏସ୍ଏଫ୍ ତରଫରୁ ପାଞ୍ଚ ପ୍ରକାରର ଚାକିରି ବାହାରିଛି। ସେ ପାଞ୍ଚ ପ୍ରକାର ଚାକିରି ପାଇଁ ଯେଉଁ ପିଡିଏଫ୍ ଫାଇଲ୍ ସବୁଗୁଡ଼ାକ ମୁଁ ଟେଲିଗ୍ରାମ ଛାଡ଼ି ଦେଇଛି। ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନରେ ଦେଇଦେବି। ଏ ପାଞ୍ଚ ପ୍ରକାର ଚାକିରି କ'ଣ ମୁଁ କହିଦେଉଛି। ବହୁତ କମ୍ କମ୍ ପୋଷ୍ଟ ବାହାରିଛି। ଦୁଇଟା ପାଇଁ ବର୍ତ୍ତମାନ ଅନଲାଇନ୍ ଆପ୍ଲାଏ ହେଉଛି, ଆଉ ତିନିଟା ଅନଲାଇନ୍ ଆପ୍ଲାଏ ହେବ। ତେବେ ମୁଁ ଆପଣଙ୍କୁ କହିଦେଉଛି, ଯଦି ଯୋଗ୍ୟତା ହେବ ତେବେ ଆବେଦନ କରିବେ ଏବଂ ପିଡିଏଫ୍ ଫାଇଲ୍ଟା ମୁଁ ଟେଲିଗ୍ରାମ ଦେଇଦେଇଛି। ଟେଲିଗ୍ରାମ ଲିଙ୍କ୍ ସବୁ ଡେସ୍କ୍ରିପସନରେ ଦେଇଦେଇଛି। ତ ଆପଣ ଯଦି ଚାହାନ୍ତି ଡାଉନଲୋଡ୍ କରିପାରିବେ। ନମ୍ବର ୱାନ୍ରେ ରହୁଛି ବିଏସ୍ଏଫ୍ରେ ଏଠି 1410 ପୋଷ୍ଟ ରହୁଛି। ଏଇଟା ହେଉଛି କନଷ୍ଟେବଲ ଟ୍ରେଡ୍ସମ୍ୟାନ୍ ପୋଷ୍ଟ। ୟା ରିଲେଟେଡ୍ କମ୍ପ୍ଲିଟ୍ ଭିଡ଼ିଓ ମୁଁ ପୋଷ୍ଟ କରିଦେଇଛି, ଅଧିକ କହିବା କିଛି ଆବଶ୍ୟକ ନାହିଁ। ୟାର ଫର୍ମ ପଡ଼ିବ ଏବଂ ଯେଉଁ ଫର୍ମ ପଡ଼ିବ, ଯେତେବେଳେ ବାହାରିବ ଅନଲାଇନ୍ ଆପ୍ଲାଏ ପାଇଁ ମୁଁ ଆପଣଙ୍କୁ କହିଦେବି, କିନ୍ତୁ ସର୍ଟ ନୋଟିସଟା ଦେଖିଦେଇଥାନ୍ତୁ। ଓକେ, ସେକେଣ୍ଡ ରହୁଛି ବିଏସ୍ଏଫ୍ରେ ସବ୍ ଇନ୍ସପେକ୍ଟର ପୋଷ୍ଟ। ସବ୍ ଇନ୍ସପେକ୍ଟରରେ ନଅଟା ପୋଷ୍ଟ ଅଛି। ସବ୍ ଇନ୍ସପେକ୍ଟର ପୋଷ୍ଟ ଅଛି ନଅଟା ଏବଂ ତା ସହିତ ଏଥିରେ 21ଟା ପୋଷ୍ଟ ଅଛି କନଷ୍ଟେବଲ ପୋଷ୍ଟ। ଏଟା ଟୋଟାଲ 40ଟା ପୋଷ୍ଟ। ଏଟା ମଧ୍ୟ ସର୍ଟ ନୋଟିସ୍ ଆସିଛି, ଫର୍ମ ପଡ଼ିବ। ସବୁଥିରେ ଏଜ୍ 18ରୁ 30 ବର୍ଷ ଭିତରେ ଅଛି। ତ ଯେତେବେଳେ ବି ୟାର ଅଫିସିଆଲି ନୋଟିସ୍ ଆସିଯିବ, ତ ଫୁଲ୍ ଆଡଭର୍ଟାଇଜମେଣ୍ଟ ମୁଁ ଏଥିରେ ଭିଡ଼ିଓ ପୋଷ୍ଟ କରିଦେବି। ତ ଥାର୍ଡରେ ରହୁଛି ଏଏସ୍ଆଇ ପୋଷ୍ଟ। ବର୍ତ୍ତମାନ ଦୁଇଟା ଯେଉଁ ଆପ୍ଲାଏ ହେଉଛି, ମୁଁ ତା ବିଷୟରେ ବି କହିଦେବି, ତ ଆପଣ ସେଟା ବି ଚେକ୍ କରିଦେବେ। ଆଉ ଯୋଉଟା ଆପ୍ଲାଏ ହେଇନାହିଁ, ଯେତେବେଳେ ଆସିବ ସେଟା ବି ମୁଁ କହିଦେବି। ଓକେ, ତ ବର୍ତ୍ତମାନ ଆପଣ ଆଉ ଗୋଟେ ପୋଷ୍ଟ ଦେଖିପାରନ୍ତି ଯେ ଏଥିରେ ବି 40ଟା ପୋଷ୍ଟ ରହୁଛି। ଏଥିରେ ASI post, head constable post, constable ଏବଂ କନଷ୍ଟେବଳ ଜେନେରେଟର ମେକାନିକ ଏବଂ କନଷ୍ଟେବଳ ଲାଇନମ୍ୟାନ୍, ଏସବୁ ଟୋଟାଲ ମିଶିକି ଏଥିରେ 40 42ଟା ପୋଷ୍ଟ ରହୁଛି। ଏଥିରେ ମଧ୍ୟ ନୋଟିସଟି ଆସେ ନାହିଁ। ଯଦି ଆସିବ ଯେତେବେଳେ ବି, ଏଇଟା ସର୍ଟ ନୋଟିସ୍ ଆସିଛି, ଫୁଲ୍ ଆଡଭର୍ଟାଇଜମେଣ୍ଟ ଆସେ ନାହିଁ। ଆସିଲେ ମୁଁ ଆପଣଙ୍କୁ କହିଦେବି। ତାପରେ ରହୁଛି ଗ୍ରୁପ ସି ରେ ପୋଷ୍ଟ ଗୋଟେ ରହୁଛି। ଏଠି 18ରୁ 26, 26ଟା ପୋଷ୍ଟ। ଏ 26ଟା ପୋଷ୍ଟ ପାଇଁ ବର୍ତ୍ତମାନ ଫର୍ମ ପଡୁଛି, ହେଡ୍ କନଷ୍ଟେବଳ ଭେଟନାରୀ ଏବଂ କନଷ୍ଟେବଳ ପୋଷ୍ଟ। ୟା ରିଲେଟେଡ୍ ଆପଣ ଚେକ୍ କରିନେବେ। 26ଟା ପୋଷ୍ଟ ଅଛି। ବହୁତ କମ୍ ସାରା ପିଲା ଇଣ୍ଟରେଷ୍ଟେଡ୍ ଏଥିପାଇଁ ଅଛନ୍ତି। ଯଦି ବି ଆପଣ ପକାଇବା ପାଇଁ ଚାହାନ୍ତି, ଆପଣଙ୍କର କ'ଣ ଯୋଗ୍ୟତା ଏସବୁ ଚେକ୍ କରିନେବେ। ହାଇଟ୍ ମାଇଟ୍ କମ୍ ମାଗିଛି। ତାପରେ ରହୁଛି ଏଠି ଗ୍ରୁପ ସି ରେ ଗୋଟେ ପୋଷ୍ଟ ବାହାରିଛି, ମାତ୍ର ପାଞ୍ଚଟା ପୋଷ୍ଟ ଅଛି। ତ ସେଥିରେ ଏଏସ୍ଆଇ ପୋଷ୍ଟ ଏବଂ ହେଡ୍ କନଷ୍ଟେବଳ ପୋଷ୍ଟ ମଧ୍ୟ ଅଛି। ତ ପାଞ୍ଚଟା ପୋଷ୍ଟ ଅଛି। ଯଦି ଆପଣ ଚେକ୍ କରିବା ପାଇଁ ଚାହାନ୍ତି ମଧ୍ୟ ପିଡିଏଫ୍ ଫାଇଲଟି ଦେଖିଦେବେ। ମୁଁ ଏବେ ଅଫିସିଆଲ ୱେବସାଇଟ୍ ଆପଣଙ୍କୁ ଦେଖାଉଛି। ତେବେ ଯଦି ବି ଆପଣ ବିଏସ୍ଏଫ୍ ରେ ଫର୍ମ ପକାଇବା ପାଇଁ ଚାହାନ୍ତି, rectt.bsf.gov.in ସାଇଟ୍ରେ ଆପଣ ଭିଜିଟ୍ କରିବେ ଏବଂ ସେଇଠି ହିଁ ଆପଣ ଦେଖିବେ ଦୁଇଟା ଫର୍ମ ପଡ଼ୁଛି, ଆପ୍ଲାଏ here, apply here ଅଛି। ଏବଂ ଦୁଇଟା ଯେଉଁ ଫର୍ମ ପଡ଼ୁଛି, ଗୋଟେ ହେଉଛି ଗ୍ରୁପ୍ ସି ରେ। ଏଠି ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିକି ଆପଣ ଚେକ୍ କରିପାରିବେ। 6 ମାର୍ଚ୍ଚ ପର୍ଯ୍ୟନ୍ତ ଫର୍ମ ପଡ଼ିବ। ଗ୍ରୁପ୍ ସି ରେ ଏଠି 26ଟା ପୋଷ୍ଟ ପାଇଁ ଗୋଟେ ଫର୍ମ ପଡ଼ୁଛି। ମୁଁ କହିଥିଲି ଆପଣଙ୍କୁ, 26ଟା ପୋଷ୍ଟ ବି ଦେଖେଇଥିଲି। ସେ 26ଟା ପୋଷ୍ଟ ପାଇଁ ଫର୍ମ ପଡ଼ୁଛି। ଯଦି ଆପଣ ଚାହିଁବେ ପକାଇବା ପାଇଁ, ପକାଇ ପାରିବେ। ଏବଂ ଗ୍ରୁପ୍ ସି ଏଥିରେ ଆଉ ଗୋଟେ ପୋଷ୍ଟ ରହୁଛି, ଯେଉଁଥିରେ କି ମାତ୍ର ପାଞ୍ଚଟା ପୋଷ୍ଟ ଅଛି। ଓକେ, ତେବେ ସେ ପାଞ୍ଚଟା ପୋଷ୍ଟ ପାଇଁ ଯଦି ବି ଆପଣ ଚାହାନ୍ତି ପକାଇବା ପାଇଁ, ସେଥିରେ ମଧ୍ୟ ପକାଇ ପାରିବେ। ତେବେ କେବଳ ଏଠି ଯେଉଁ ଆପ୍ଲାଏ ହେଉଛି ଅନଲାଇନ୍ ଆପ୍ଲାଏ, ଦୁଇଟା ହିଁ ଅନଲାଇନ୍ ଆପ୍ଲାଏ ହେଉଛି, ଆଉ ତିନିଟା ଅନଲାଇନ୍ ଆପ୍ଲାଏ ଖୁବ୍ ଶୀଘ୍ର ହିଁ ହେବ। ଯେତେବେଳେ ଅନଲାଇନ୍ ଆପ୍ଲାଏ ଖୁବ୍ ଶୀଘ୍ର ହେବ, ଯେଉଁଟା ବଡ଼ ପୋଷ୍ଟ ରହୁଛି, ମୁଁ ଆପଣଙ୍କ ଉପରେ ଡିଟେଲ୍ସରେ କହିବି। ଯେଉଁଥିରେ ଛୋଟ ଛୋଟ ପୋଷ୍ଟ ରହୁଛି, ପାଞ୍ଚଟା, 10ଟା, 20ଟା ଅଲ୍ ଇଣ୍ଡିଆ ଲେବୁଲରେ, ତ ସେଇଟା ଆପଣମାନେ ବି ଇଣ୍ଟରେଷ୍ଟେଡ୍ ନାହାନ୍ତି, ସେଥିପାଇଁ ଭିଡ଼ିଓ ପୋଷ୍ଟ କରିବା ପାଇଁ ଆପଣମାନେ ବି ମନା କରନ୍ତି। ତେବେ ଏ ଚାରି ପାଞ୍ଚଟାକୁ ଏକା ସାଥିରେ ମିଶାଇ ଦେଲି ଯେ ଆପଣ ଯଦି ବି ଚାହାନ୍ତି, ମୋତେ ସର୍ଟ ଟାଇମ୍ ବି ସର୍ଟ ଅଛି। ତେବେ ଯଦି ବି ଆପଣ ଚାହାନ୍ତି, ତ ଆପଣ ବି ଇନଫର୍ମେସନ୍ ପାଇଲେ। ଯଦି ଆପଣ ଚାହାନ୍ତି ପକାଇବା ପାଇଁ, ଏଇଠି ହିଁ ପକାଇ ପାରିବେ। ପିଡିଏଫ୍ ଫାଇଲ୍ ସବୁ ଟେଲିଗ୍ରାମ ଛାଡ଼ି ଦେଇଛି। ଟେଲିଗ୍ରାମର ଲିଙ୍କ୍ ବି ଆପଣ ଡେସ୍କ୍ରିପସନରେ ପାଇଯିବେ, ସବୁଗୁଡ଼ା ଦେଖିଦେବେ। ଯଦି ଆପଣଙ୍କର ଇଚ୍ଛା ହେବ ପକାଇବା ପାଇଁ, ପକାଇ ପାରିବେ। ରହୁଛି, ଧନ୍ୟବାଦ।